ଗୋଟିଏ ଗାଁରେ ସୁରଜ ଆଉ ଲଳିତା ନାମରେ ଦୁଇ ସ୍ୱାମୀ ସ୍ତ୍ରୀ ରହୁଥିଲେ। ସୁରଜ ତା ବିଲରେ ଚାଷ କରେ। ଥରେ ସୁରଜ ବିଲ କାମ ସାରି ଘରକୁ ଫେରୁ ଫେରୁ ରାତି ହେଇଗଲା। ସେ ଗୋଟେ ଜଙ୍ଗଲ ରାସ୍ତାରେ ଘରକୁ ଫେରୁଥିଲା। ରାସ୍ତାରେ ତାକୁ ଭୟଙ୍କର ଭୟଙ୍କର ଶବ୍ଦ ଶୁଭାଗଲା। ହଠାତ୍ ତାକୁ ତା ସ୍ତ୍ରୀର ପାଟି ଶୁଣାଗଲା, ଆରେ କୁଆଡ଼େ ଯାଉଛ? ମୁଁ ପା ଏଇଠି ଅଛି।
ହେଁ, ଲଳିତା ଏତେ ରାତିରେ ଜଙ୍ଗଲରେ କ'ଣ କରୁଛି?
ଏମିତି ଭାବି ସୁରଜ ପଛକୁ ବୁଲି ପଡ଼ିଲା। ତା ସାମ୍ନାରେ ଗୋଟେ ଭୟଙ୍କର ପିଶାଚୀ ଛିଡ଼ା ହେଇଥିଲା। ସୁରଜ ସେଠାରୁ ଦୌଡ଼ିକି ଯିବା ସମୟରେ ପିଶାଚୀ ସୁରଜର ଗୋଡ଼କୁ ଧରିଦେଲା ଆଉ ତା ଗୋଡ଼କୁ ଖାଇବା ଆରମ୍ଭ କଲା। ହେଲେ ସୁରଜ ପିଶାଚୀର ମୁହଁକୁ ଗୋଟେ ଗୋଇଠା ମାରି ଦୌଡ଼ିକି ନିଜ ଘରକୁ ଚାଲିଗଲା। ସୁରଜର ଗୋଡ଼ ଖଣ୍ଡିଆ ହେଇଗଲା, ତା ଗୋଡ଼ରୁ ରକ୍ତ ବାହାରୁଥିଲା। ସୁରଜର ଏପରି ଅବସ୍ଥା ଦେଖି ଲଳିତା ତାକୁ କ'ଣ ହେଇଛି ବୋଲି ପଚାରିଲା। ସେ ତା ସ୍ତ୍ରୀକୁ ରାସ୍ତାରେ ଘଟିଥିବା ସବୁ ଘଟଣା କହିଲା। ରାତିରେ ସେମାନେ ଖାଇସାରି ଶୋଇପଡ଼ିଲେ। ଅଧରାତିରେ ସୁରଜ ଭୟଙ୍କର ଭୟଙ୍କର ଗର୍ଜନ କଲା। ସୁରଜର ଗର୍ଜନ ଶୁଣି ଲଳିତାର ନିଦ ଭାଙ୍ଗିଗଲା।
ଓହୋ, ଇଏ କେମିତିକା ଶବ୍ଦ ବାହାର କରୁଛ? ମତେ ଶୋଇବାକୁ ଦିଅ କହୁଛି, ନହେଲେ କାଲି ମୁଁ ରୋଷେଇ କରିବିନି, ବୁଝିଲ?
କିଛି ସମୟ ପରେ ଦେଖୁ ଦେଖୁ ସୁରଜ ଗୋଟେ ଭୟଙ୍କର ଜନ୍ତୁରେ ବଦଳିଗଲା। ଲଳିତା ସୁରଜର ଏ ରୂପ ଦେଖି ଖୁବ୍ ଡରିଗଲା ଆଉ ଦୌଡ଼ିକି ଘର ବାହାରକୁ ଚାଲିଗଲା। ସେ ଘରର କବାଟକୁ ବାହାର ପଟୁ ବନ୍ଦ କରିଦେଲା। ଜନ୍ତୁରେ ପରିଣତ ହେଇଥିବା ସୁରଜ ବାହାରକୁ ବାହାରିବା ପାଇଁ କବାଟକୁ ଜୋର ଜୋରରେ ବାଡ଼େଇଲା। ହେଲେ ସେ କବାଟ ଭାଙ୍ଗି ପାରିଲାନି। ସେ ଭିତରୁ ଥାଇ ଭୟଙ୍କର ଭୟଙ୍କର ଗର୍ଜନ ବାହାର କରୁଥିଲା। ତାର ଗର୍ଜନ ଶୁଣି କିଛି ଗାଁ ଲୋକେ ସୁରଜ ଘରକୁ ଗଲେ। ଝରକାରେ ସେମାନେ ଅଧା ମଣିଷ ଅଧା ପଶୁକୁ ଦେଖି କହିଲେ,
ଭାଉଜ, ଇଏ କୋଉ ଜନ୍ତୁକୁ ଘରେ ରଖିଛ? ଏମିତି କ'ଣ ଶବ୍ଦ ବାହାର କରୁଛି?
ଆରେ ମୂର୍ଖ, ଇଏ ଜନ୍ତୁ ନୁହଁ, ମୋ ସ୍ୱାମୀ। ଆଜି ରାତିରେ ସେ ବିଲରୁ ଫେରିବା ସମୟରେ ଗୋଟେ ପିଶାଚୀ ୟାଙ୍କୁ ଖାଇବାକୁ ଚେଷ୍ଟା କରୁଥିଲା। ହେଇପାରେ ସେ ପିଶାଚୀର ଦାନ୍ତ ବାଜିବା ଯୋଗୁଁ ଇଏ ଏମିତି ପାଲଟି ଯାଇଥିବେ। ସେତେବେଳେ ସେ ଜନ୍ତୁ ଆହୁରି ଜୋର ଜୋରରେ ଗର୍ଜନ କରି କହିଲା,
ଏ, ମତେ ଏଠାରୁ ବାହାର କର, ମତେ ଭୋକ ଲାଗୁଛି, ମୁଁ କାହାକୁ ବି ଛାଡ଼ିବିନି। ଆରେ ବାପରେ, ଇଏ ଯଦି ବାହାରକୁ ଆସିଯିବ ଆମ କାହାକୁ ବି ଛାଡ଼ିବନି। ଆରେ ଭାଇମାନେ, କେହି କବାଟ ଖୋଲନି, ସକାଳ ହେଉ, ଆମେ ୟାର କିଛି ବ୍ୟବସ୍ଥା କରିବା।
ଏମିତି ରାତି ସାରା ଗାଁ ଲୋକେ ଘର ବାହାରେ ଜଗି ରହିଲେ। ଯେମିତି ସକାଳ ହେଲା, ସୁରଜ ମଣିଷ ପାଲଟିଗଲା। ଲଳିତା ରାତିର ସବୁ ଘଟଣା କହିଲା। ହେଲେ ସୁରଜର କିଛି ମନେ ନଥିଲା। ସେ ଲଳିତାର କଥାକୁ ବିଶ୍ୱାସ କଲା ନାହିଁ। ସେଦିନ ରାତି ହେବା ପରେ ଲଳିତା କହିଲା, ହେଇଟି ଶୁଣୁଛ, ତମେ ଏ ଚେୟାରରେ ବସିପଡ଼, ମୁଁ ତମକୁ ବାନ୍ଧିଦେବି। ଯଦି କାଲି ଭଳି ତୁମେ ସେ ଜନ୍ତୁ ପାଲଟି ଯିବ ନା, ବହୁତ ଗଡ଼ବଡ଼ ହେଇଯିବ।
ନା ନା, ଏମିତି କ'ଣ କୋଉଠି ହେଇଛି? ଭାରି ଗୋଟେ କଥା କହିଲା। ମୁଁ କ'ଣ ପଶୁ ହେଇଛି ଯେ ମତେ ବାନ୍ଧିବୁ?
ଆରେ ତମେ ବୁଝୁନ କ'ଣ ପାଇଁ ଯେ? ରାତି ହେଇଗଲାଣି, ତମେ କେତେବେଳେ ବି ସେ ଜନ୍ତୁ ପାଲଟି ଯିବ। ଦୟାକରି ମୋ କଥା ଟିକେ ମାନ।
ଯା ଯା, ଆଉ କାହାକୁ ଉପଦେଶ ଦେବୁ, ମୁଁ ତତେ ମୋ ନିଜକୁ ବାନ୍ଧିବାକୁ ଦେବିନି।
ସେତେବେଳେ ଗାଁ ଲୋକେ ବି ସେଠାରେ ପହଞ୍ଚିଗଲେ। ସମସ୍ତେ ସୁରଜକୁ ବାନ୍ଧିବା ପାଇଁ ଯିବା ସମୟରେ ସୁରଜ ଦୌଡ଼ିକି ଜଙ୍ଗଲ ଭିତରକୁ ଚାଲିଗଲା। ଗାଁ ଲୋକେ ବି ସୁରଜର ପଛେ ପଛେ ଗଲେ। ଜଙ୍ଗଲ ମଝିରେ ସୁରଜ ଗୋଟେ ଗଛ ପଛପଟେ ଲୁଚିଗଲା। ଗାଁ ଲୋକେ ବି ସେଠାରେ ପହଞ୍ଚି ସୁରଜକୁ ଖୋଜିବାକୁ ଲାଗିଲେ। ହଠାତ୍ ଭୟଙ୍କର ଗର୍ଜନ କରି ସେ ଜନ୍ତୁ ବାହାରକୁ ଆସିଲା। ସୁରଜ ସେ ଜନ୍ତୁ ପାଲଟି ଯାଇଥିଲା। ଗାଁ ଲୋକେ ସେ ଜନ୍ତୁକୁ ଦେଖି ଖୁବ୍ ଡରିଗଲେ ଆଉ ଦୌଡ଼ିକି ଗାଁକୁ ଚାଲି ଆସିଲେ। ସେ ଜନ୍ତୁ ବି ସେ ଲୋକଙ୍କ ପଛେ ପଛେ ଗାଁକୁ ଚାଲି ଆସିଲା। ଲଳିତା ରାସ୍ତାରେ ଛିଡ଼ା ହେଇଥିଲା। ଆରେ ଭାଇ, ମୋ ସ୍ୱାମୀ କୁଆଡ଼େ ଗଲେ? ତମେ ମାନେ ତାଙ୍କର କିଛି କ୍ଷତି କରିଦେଇନାହ ତ?
ଆରେ ଭଉଣୀ, ଆମେ ତାର କ'ଣ କ୍ଷତି କରିବୁ? ଆମେ ତାକୁ ଧରିବା ପୂର୍ବରୁ ସେ ଜନ୍ତୁ ପାଲଟିଗଲା। ଏବେ ତ ଯାହା କରିବ ସେ ହିଁ କରିବ।
ସେ ଜନ୍ତୁ ବି ତାଙ୍କ ପଛେ ପଛେ ଆସୁଥିଲା। ଗାଁରେ ପହଞ୍ଚିଲା ପରେ ସେ କହିଲା,
ହା ହା ହା, ଏବେ ତମେମାନେ କୁଆଡ଼େ ଯିବ? ମତେ ଭାରି ଭୋକ ଲାଗୁଛି, ମୁଁ କାହାକୁ ବି ଛାଡ଼ିବିନି।
ଆରେ ରୁହ, ମୁଁ ତମ ସ୍ତ୍ରୀ। ଏଇ ଫଟୋ ଦେଖ, ତମର କ'ଣ କିଛି ମନେ ପଡୁନି?
ଫଟୋକୁ ଦେଖି ସେ ଜନ୍ତୁ କିଛି ସମୟ ପାଇଁ ଶାନ୍ତ ପଡ଼ିଗଲା। ଠିକ୍ ସେତିକି ବେଳକୁ ଜଣେ ସନ୍ନ୍ୟାସୀ ବାବା ସେଠାକୁ ଆସିଲେ ଆଉ ଅଭିମନ୍ତ୍ରିତ ମୋତିର ମାଳାକୁ ସୁରଜର ବେକରେ ପକେଇଦେଲେ। କିଛି ସମୟ ପରେ ଦେଖୁ ଦେଖୁ ସୁରଜ ପୁରାପୁରି ଠିକ୍ ହେଇଗଲା। ଆରେ, ତମେ ତ ଠିକ୍ ହେଇଗଲ। ହେ ସନ୍ନ୍ୟାସୀ ବାବା, ଆପଣଙ୍କୁ ବହୁତ ଧନ୍ୟବାଦ।
ଏ ମାଳାକୁ ବେକରୁ କେବେ କାଢ଼ିବୁନି। ଯେ ଯାଏଁ ଏ ମାଳା ତୋ ବେକରେ ଥିବ, ସେ ଜନ୍ତୁ ତୋ ଶରୀର ଭିତରକୁ ଆସିପାରିବନି। ହେଲେ ବାବା, ମୁଁ କ'ଣ ଜୀବନ ସାରା ଏମିତି ରହିଥିବି? ଏ ଅଭିଶାପରୁ ମୁକ୍ତ ହେବା ପାଇଁ କ'ଣ ଆଉ କିଛି ଉପାୟ ନାହିଁ? ଯେ ଯାଏଁ ମୁଁ କିଛି ରାସ୍ତା ବାହାର କରିନି, ସେ ଯାଏଁ ଏ ମାଳାକୁ ପିନ୍ଧିଥା। ମୁଁ ଚେଷ୍ଟା କରିବି ଶୀଘ୍ର ଏହାର ପ୍ରତିକାର କରିବା ପାଇଁ।
ଏମିତି କହି ସାଧୁ ବାବା ସେଠାରୁ ଚାଲିଗଲେ। ହେଲେ ଗୋଟିଏ ଦିନ ସୁରଜ ସେ ମାଳାକୁ ଘରେ ରଖିଦେଇ ତା କାମକୁ ଚାଲି ଯାଇଥିଲା। ସେତେବେଳେ ଗୋଟେ ଚୋର ତାଙ୍କ ଘର ରାସ୍ତା ଦେଇ ଯାଉଥିଲା। ଝରକା ପଟରୁ ତାର ନଜର ସେ ଯାଦୁର ମାଳା ଉପରେ ପଡ଼ିଗଲା।
ଆରେ, ଏ ମାଳା ତ ବହୁତ ମୂଲ୍ୟବାନ ଲାଗୁଛି। ମୁଁ ଏ ମାଳାକୁ ବିକିଲେ ବହୁତ ଧନୀ ହେଇଯିବି।
ଏମିତି ଚିନ୍ତା କରି ସେ ଚୋର ଚୁପ୍ ଚୁପ୍ ତାଙ୍କ ଘର ଭିତରକୁ ଯାଇ ମାଳାକୁ ଚୋରି କରି ସେଠାରୁ ନେଇ ଆସିଲା। ରାତି ହେବା ପରେ ସୁରଜ ଘରକୁ ଫେରିଲା। ତା ସ୍ତ୍ରୀ ଲଳିତା ଶୋଇଯାଇଥିଲା। ସୁରଜ ତା ମାଳାକୁ ଘର ସାରା ଖୋଜିଲା, ହେଲେ ପାଇଲାନି। ସେ ତା ସ୍ତ୍ରୀ ଲଳିତାକୁ ଉଠେଇଲା।
ଲଳିତା, ଏ ଲଳିତା, ଆରେ ଉଠୁ। ତୁ ସେ ସନ୍ନ୍ୟାସୀ ବାବା ଦେଇଥିବା ମାଳାକୁ ଦେଖିଛୁ କି? ମୁଁ ପାଉନି।
ମୁଁ ତ ତମକୁ ବାରମ୍ବାର ମନା କରିଥିଲି ମାଳାକୁ ବେକରୁ ଖୋଲନି, ହେଲେ ତମେ ତ ସବୁଦିନ ସେ ମାଳାକୁ ଖୋଲି ପଲଙ୍କ ପାଖେ ରଖୁଛ। ଆଉ ସେଇଠି ଥିବ ଦେଖ।
ଆରେ, ମୁଁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ମାଳା ପାଉନି।
ରାତି 12ଟା ବାଜିବାକୁ ଆଉ ମାତ୍ର କିଛି ସମୟ ରହିଲା। ଏବେ କ'ଣ କରିବା?
ଆଚ୍ଛା ହଉ, ତୁ ସେ ମାଳାକୁ ଛାଡ଼, ମତେ ଶୀଘ୍ର ଗୋଟେ ଦଉଡ଼ିରେ ବାନ୍ଧିଦେ। ଏବେ ଆଉ ମାଳା ଖୋଜିବାକୁ ସମୟ ନାହିଁ।
ଲଳିତା ସୁରଜକୁ ଏକ ଚେୟାରରେ ବାନ୍ଧିଦେଲା। ରାତି 12ଟା ପରେ ଦେଖୁ ଦେଖୁ ସୁରଜ ସେ ଜନ୍ତୁ ପାଲଟିଗଲା। ସେ ଖୁବ୍ ଜୋର ଜୋରରେ ଗର୍ଜନ କଲା।
ଏ ମୂର୍ଖ ସ୍ତ୍ରୀ, ମତେ ବାନ୍ଧିକି କାହିଁକି ରଖିଛୁ? ଖୋଲ, ଖୋଲ ମତେ। ମତେ ଭାରି ଭୋକ ଲାଗୁଛି, ମୁଁ ଶିକାର କରିବି।
ହେ ଭଗବାନ, ଏସବୁ କ'ଣ ହେଇଗଲା? ତମେ ଟିକେ ଶାନ୍ତ ହୁଅ। ସକାଳ ହେଲେ ସବୁ ଠିକ୍ ହେଇଯିବ। ଆମକୁ ଯେମିତି ହେଲେ ଏ ରାତି ବିତେଇବାକୁ ପଡ଼ିବ। ସକାଳ ହେଲେ ଆମେ ସେ ମାଳା ଖୋଜି ନେବା। ଏତେ ଜୋର ଜୋରେ ଶବ୍ଦ କରନି, ଯଦି ଗାଁ ଲୋକ ଜାଣିଯିବେ ନା, ସେମାନେ ତମକୁ ଜମାରୁ ଛାଡ଼ିବେନି। ହେଲେ ସେ ଜନ୍ତୁ ଖୁବ୍ ଜୋର ଜୋରେ ଗର୍ଜନ କରୁଥିଲା। ତାର ଗର୍ଜନ ଗାଁ ଲୋକେ ଶୁଣିପାରିଲେ। ଜଣେ ଲୋକ ଝରକାରୁ ସୁରଜକୁ ଜନ୍ତୁ ପାଲଟିଥିବାର ଦେଖିନେଲା। ସେ ସମସ୍ତଙ୍କୁ ଏକଥା ଜଣେଇଦେଲା।
ଆମେ ସେ ଜନ୍ତୁକୁ ଖୋଲା ଛାଡ଼ି ବଡ଼ ଭୁଲ କରିଦେଲେ। ଆଜି ଆଉ ତାକୁ ଛାଡ଼ିବାନି। ଚାଲ, ସମସ୍ତେ ତା ଘରକୁ ଯିବା।
ଏମିତି ସମସ୍ତେ ଘର ବାହାରେ ଛିଡ଼ା ହେଇ ଜୋର ଜୋରରେ ପାଟି କଲେ ଆଉ ସେ ଜନ୍ତୁକୁ ମାରିବା ପାଇଁ କବାଟ ବାଡ଼େଇଲେ। ହେ ଭଗବାନ, ଯାହା ଡରୁଥିଲି ସେଇଆ ହେଲା। ଏବେ ଗାଁ ଲୋକ ୟାଙ୍କୁ ଆଉ ଛାଡ଼ିବେନି। ହେଇଟି, ମୁଁ ତମ ଦଉଡ଼ି ଖୋଲି ଦଉଛି। ତମେ ଯେତେ ଶୀଘ୍ର ପାରୁଛ ଘର ପଛପଟ ରାସ୍ତା ଦେଇ ଏଠାରୁ ପଳାଅ। ଲଳିତା ସେ ଜନ୍ତୁର ଦଉଡ଼ିକୁ ଖୋଲିଦେଲା ଆଉ ଦୌଡ଼ିକି ଘର ବାହାରକୁ ଚାଲିଗଲା। ସେ ଜନ୍ତୁ ସେଠାରୁ ଯିବା ସମୟରେ ଗାଁ ଲୋକଙ୍କ ନଜର ତା ଉପରେ ପଡ଼ିଗଲା।
ଆରେ ଭାଇମାନେ, ଦେଖ, ସେ ଜନ୍ତୁ ସେପଟେ ଯାଉଛି। ଧର ଧର, ତାକୁ ଜଲ୍ଦି ଧର। ଆରେ ଭଉଣୀ, ତମେ ଏମିତି କରି କିଛି ଠିକ୍ କରିନ। ନିଜ ସ୍ୱାମୀକୁ ବଞ୍ଚେଇବାକୁ ଯାଇ ସବୁ ଗାଁ ଲୋକଙ୍କ ଉପରେ ବିପଦ ଡାକି ଆଣିଲ। ଆଜି ତାକୁ ଆମେ ଜମାରୁ ଛାଡ଼ିବୁନି।
ସେ ଜନ୍ତୁ ଦୌଡ଼ି ଦୌଡ଼ି ଜଙ୍ଗଲ ଭିତରକୁ ଚାଲିଗଲା। ଗାଁ ଲୋକେ ବି ତାର ପଛା କରି ଜଙ୍ଗଲ ଭିତରକୁ ଚାଲିଗଲେ। ଗୋଟିଏ ଜାଗାରେ ପହଞ୍ଚି ସେମାନେ ଅଟକିଗଲେ। ହଠାତ୍ ସେମାନଙ୍କୁ ଗୋଟିଏ ସ୍ତ୍ରୀ ଲୋକ ହସିବାର ଶବ୍ଦ ଶୁଣାଗଲା। ସେମାନେ ପଛକୁ ବୁଲି ଦେଖିଲେ ଗୋଟିଏ ପିଶାଚୀ ସେମାନଙ୍କୁ ଦେଖି ହସୁଥିଲା। ପିଶାଚୀକୁ ଦେଖି ଗାଁ ଲୋକେ ଖୁବ୍ ଡରିଗଲେ।
ଆରେ ବାଃ, ଆଜି ତ ମୋ ଶିକାର ଆପେ ଆପେ ମୋ ପାଖକୁ ଚାଲି ଆସିଛି। ଏତେ ଦିନ ପରେ ମତେ ବଢ଼ିଆ ଖାଇବାକୁ ମିଳିବ। ଆଜି ତ ମୁଁ କାହାକୁ ବି ଛାଡ଼ିବିନି।
ଗାଁ ଲୋକେ ନିଜ ଜୀବନ ବଞ୍ଚେଇବା ପାଇଁ ଦୌଡ଼ିବାକୁ ଲାଗିଲେ। ସେମାନେ ଦୌଡ଼ୁ ଦୌଡ଼ୁ ଗାଁରେ ପହଞ୍ଚିଗଲେ। ସେ ପିଶାଚୀ ବି ସେମାନଙ୍କ ପଛେ ପଛେ ଗାଁକୁ ଚାଲି ଆସିଲା। ସେମାନଙ୍କର ପାଟିତୁଣ୍ଡ ଶୁଣି ଲଳିତା ଘର ବାହାରକୁ ଆସିଲା। ସେ ବି ପିଶାଚୀକୁ ଦେଖି ଖୁବ୍ ଡରିଗଲା ଆଉ ସେ ଗାଁ ଲୋକଙ୍କ ପାଖକୁ ଚାଲିଗଲା। ଭାଇ, ମୋ ସ୍ୱାମୀ କୁଆଡ଼େ ଗଲେ? ସେ ଠିକ୍ ଅଛନ୍ତି ତ? ଏ ପିଶାଚୀ କୁଆଡ଼ୁ ଆସିଲା? ଏଠି କ'ଣ ଚାଲିଛି?
ଆରେ ଲଳିତା ଭଉଣୀ, ଏସବୁ ତୋ ସ୍ୱାମୀ ପାଇଁ ହେଇଛି। ଆମେ ତା ପଛା କରି ଜଙ୍ଗଲ ଭିତରକୁ ଚାଲିଗଲୁ। କେଜାଣି ସେ କୁଆଡ଼େ ଚାଲିଗଲା। ଆଉ ଏ ପିଶାଚୀ କୋଉଠି ଥିଲା କେଜାଣି, ବାହାରିକି ଚାଲି ଆସିଲା। ଏ ପିଶାଚୀ ଆମର ପଛେ ପଛେ ଏଠାକୁ ଚାଲି ଆସିଛି।
ସେତେବେଳେ ସେ ପିଶାଚୀ ଗୋଟିଏ ଗାଁବାଲାର ବେକ ଧରି ତାକୁ ପବନରେ ଉଠେଇ ତାର ତଣ୍ଟି ଚିପିବାକୁ ଲାଗିଲା।
ତୁ ବହୁତ ଟେଷ୍ଟି ଦେଖାଯାଉଛୁ, ଆଗ ମୁଁ ତତେ ଖାଇବି। ଆହ, ଆରେ ମାରିଦେଲା ରେ! ଆରେ ଛିଡ଼ା ହେଇ ସବୁ ଦେଖୁଛ କଣ? ମତେ ଡାହାଣୀ ପାଖରୁ ବଞ୍ଚାଅ।
କାହାର ବି ସେ ପିଶାଚୀ ପାଖକୁ ଯିବା ପାଇଁ ସାହସ ହେଲା ନାହିଁ। ସେତେବେଳେ ଲଳିତା ଗୋଟିଏ ଲାଠି ଧରି ପିଶାଚୀକୁ ମାରିବାକୁ ଲାଗିଲା। ଆରେ ଛାଡ଼, ଛାଡ଼ କହୁଛି ତାକୁ।
ମତେ ମାରିବାକୁ ତୋର ସାହସ କେମିତି ହେଲା? ରହ, ଆଗ ମୁଁ ତତେ ମାରିବି।
ଏମିତି କହି ପିଶାଚୀ ସେ ଲୋକକୁ ଛାଡ଼ି ଲଳିତାର ତଣ୍ଟି ଚିପିବାକୁ ଲାଗିଲା। ଭାଇମାନେ, ମତେ ଏ ପିଶାଚୀ ପାଖରୁ ବଞ୍ଚାଅ।
ଆରେ ଲଳିତା, ଆମେ ଏ ପିଶାଚୀ ସହ ଲଢ଼େଇ କରିପାରିବୁନି। ହା, ତୁ କଣ ଭାବୁଛୁ ତତେ ରକ୍ଷା କରିବାକୁ ଏମାନେ ଆସିବେ? ଆଜି ତତେ ମୋ ପାଖରୁ କେହି ରକ୍ଷା କରିପାରିବେନି।
ଏ ଯେ, ତମେ କୁଆଡ଼େ ଗଲ? ମତେ ପିଶାଚୀ ପାଖରୁ ବଞ୍ଚାଅ। ଲଳିତା ଜୋର ଜୋରରେ ତା ସ୍ୱାମୀକୁ ଡାକିଲା। ହଠାତ୍ ସେ ଜନ୍ତୁ ସେଠାକୁ ଚାଲି ଆସିଲା।
ଆରେ ବାପରେ, ଏ ପିଶାଚୀ କଣ କମ୍ ଥିଲା ଯେ ଜନ୍ତୁ ବି ଏଠାକୁ ଚାଲି ଆସିଲା। ଏ, ତୁ ସେଇ ନା ସେଦିନ ମୋ ହାତରୁ ଖସି ଯାଇଥିଲୁ? ସେଦିନ ତ ମୁଁ ତତେ ଅଧା ଖାଇଥିଲି। ଯା, ଚାଲିଯା ଏଠୁ, ନହେଲେ ଆଜି ମୁଁ ତତେ ପୁରା ଖାଇଯିବି।
ଏମିତି ଶୁଣି ଜନ୍ତୁ ଖୁବ୍ ଜୋରେ ରାଗିଗଲା ଆଉ ପିଶାଚୀ ସହ ଲଢ଼େଇ କଲା। ସେତେବେଳେ କିଛି ଗାଁ ଲୋକେ ପିଶାଚୀ ଦେହରେ ନିଆଁ ଲଗେଇଦେଲେ। ଦେଖୁ ଦେଖୁ ସେ ପିଶାଚୀ ନିଆଁରେ ଜଳି ପାଉଁଶ ହେଇଗଲା। ପିଶାଚୀ ମରିବା କ୍ଷଣି ଜନ୍ତୁ ସୂରଜରେ ବଦଳିଗଲା। ଏସବୁ ଦେଖି ସମସ୍ତେ ଖୁସି ହେଇଗଲେ ଆଉ ସୂରଜକୁ କ୍ଷମା ମାଗିଲେ। ସୂରଜ ବି ସବୁ ଗାଁ ଲୋକଙ୍କୁ କ୍ଷମା କରିଦେଲା।